ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଝୁମା ବୋଉ, ଏ ଝୁମା ବୋଉ, ଆଲୋ କୁଆଡ଼େ ଗଲ ବା? ନା କଣ ଦେଖା ଦର୍ଶନ କୁଆଡ଼େ କିଛି ମିଳୁନାହିଁ, କୁଆଡ଼େ ଯାଇକି ବୁଲୁଛୁ କିଲୋ? ଝୁମା ବୋଉ, ଆଲୋ ନାନୀ, ଏଇଠି ଓଳି କିଲୋ।
ଆଲୋ ଆଲୋ ଆଲୋ, ଇଏ କମଳା ତୁ?
ହଁ।
ମଲା ମଲା, ମୁଁ ଆଉ କଣ କହିବି? ଅକାଳରେ ନା ସକାଳେ ନାହିଁ, ଗମା ପୁନେଇରେ ମାଇ ମାଇ। ଅପା କଥା ତୋର ମନେ ପଡୁନି, ମୁଁ ଯାହା ତୋ ଉପରେ ମୁଁ ରାଗିଛି।
ହଁ, ହଉ ଛାଡ଼, ଶୁଣ ମୋ ଗୋଟେ କଥା। ଆମ ଏଇ ଯୋଉ ଗାଁର ଯୋଉ ମାଗେନା ନନା।
ମାଗା ନା?
ହଁ, ତା ଭାଣେଜିର ଝିଅର ଦେଢ଼ଶୁରର ଭାଣେଜି।
କଣ ହେଇଛି? ହଁ।
ସିଏ ବା ଗୋଟେ କାଲି ରାତିରେ ଗୋଟେ ଟୋକା ସାଥିରେ ପଳେଇଛି ବା ବାପା।
ଜମା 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 ପାଟି କରନା, ଯେତିକି କହିଲୁ କହିଲୁ। ଜାଣିଛୁ କମଳା, କାନ୍ଥ ବାଡ଼ର କାନ ଅଛି ଲୋ ମା।
ହଁ ଲୋ ଅପା, ଠିକ କହିଲ।
ମଲା ମଲା, କହୁଛୁ କହୁଛୁ, ପାଟିରେ ଟିକେ ଲଗାମ ଦବୁ। ହେଇଠି କିଏ କୋଉଠି ଶୁଣିଦବ, ତଣ୍ଟି ଚିପି ଦବ ତୋର।
ହଁ ଅପା ମା, ନଉନ, ସିଏ ମୁଁ ପୁରା ଏଇ କଥା କହିଲାଠୁ ଇଏ ଆମର ଖାଲି ମତେ ରାଗୁଛନ୍ତି।
ହଁ, କାହିଁକି ସେ ରାଗୁଛି ବା?
କିଏ ଜାଣିବା, ଖାଲି କହୁଛନ୍ତି ଆଉ ତୋର କଣ ଯାଇଛି, ସିଏ ଗଲା, କିଏ କଣ କଲା।
ହଁ,
ଆଲେ କିଏ ଯିବନି ମତେ କହିଲ।
କମଳା, ମୁଁ କଥା ତୁ ଚିହ୍ନିନି?
ସେଇଆ।
ହକ କଥା କହିଲେ ପଛରେ ସମସ୍ତଙ୍କର ଲାଗିଯାଏ।
ଲାଗିଯିବ।
କାହିଁକି କହିବୁନି? ତୁ କହିବୁ।
କାହିଁ କହିବି, କାହିଁ କହିବିନି କହିଲ? ଆମ ସମାଜରେ ଆମେ ଯେତେବେଳେ ଘର କରିକି ରହିଛେ, ତମ ଘର ଗୋଟେ ଛିଙ୍କ ହେଲା କି ଛୁଙ୍କ ହେଲା, ଗୋଟେ କଥା କହୁନ, ଆମର ଯିବ କି ଯିବନି କହିଲ?
ଆଉ ଆଉ ମଲା
ସେ ଇଏ ଗୋଟେ।
ମଲା, ତୁ ଠିକ କହିଛୁ ବା।
ହଁ, ତମେ ସିନା ବୁଝୁଛ, ଆମର ଇଏ ଜମା ବୁଝନ୍ତିନି।
ମଲା ମଲା, ତୁ ସେ କଥା କହୁଛୁ। ହେଇ, ଆମ ସେ ପଛ ଘର ବା।
ପଛ ଘର?
ପଛ ଘର।
ଏଇ ଯୋଉ ପଣ୍ଡାଘର ଭାଉଜ।
ହେଇଠି ମଲା ମଲା, ଜମା ସେ ତୁଣ୍ଡରେ ଧରନା ସେ କଥା ଜମା।
ହଁ ଲୋ।
ହେଇଠି କଣ ଆଉ ତତେ କହିବି, ବହି ଆଉ କଣ ଅଛି? ବହି ଜଳିଗଲାଣି। ଆମ ସେ ଶଙ୍କରାଜା ବା।
ହଁ ହଁ।
ଶଙ୍କରାଜା ନାତି।
ହଁ।
ସେ ପରା ଟୋକା ପରା ଡେଲି ନିତି ପରା ତା ଘରେ ଗଳୁଛି। ଏଇ କଥା ଆରତି ନାନୀ କହିବାରୁ କମ ଝଗଡ଼ା, ଯୋଗଣିଖିଆ ବାଡ଼ି ପଶା, ତୋ ଢିଏରେ ବିଲୁଆ ମତୁ, କୁକୁର ମତୁ, ଏମିତିକିରି କହିଲେ କିଛି ବାଡ଼ ବତା ରହିଲାନି। ହେଇଠି ସିଏ ଶିଳୁପୁତା ପକେଇଲା ବେଳକୁ ଇଏ ଛାଞ୍ଚୁଣି ଉଠେଇଲାଣି।
ଏ ଭଗବାନ, ଏଗୁଡ଼ାକ ଏମିତି ବେଲଜ୍ଜାଳି ଗୁଡ଼ା କିଲୋ।
ଇଲୋ ମଲା ମଲା, ଆଉ କଣ ତାଙ୍କୁ ଲଜ୍ଜା ଅଛି ନା ସରମ ଅଛି?
ଛି ଛି। ହେଲୋ ଅପା, ମୁଁ ମଝିରେ ଶୁଣିଥିଲି ତାଙ୍କର ତ କ୍ଷୀର ନୀର ଭଳିଆ ସମ୍ପର୍କ, ଏମିତି କେତେ ବାଡ଼ିଆ ପିଟା ହେଲେ?
ହଁ, ବୁଝିଲୁ କମଳା, ତୁ ତ ଆଉ ରହୁନୁ, ମଝିରେ ମଝିରେ ସିଆଡ଼େ ଆଡ଼େ ଯାଉଛୁ, ଖବର କେମିତି ପାଇବୁ? ଏବେ ସାପ ନେଉଳ ସମ୍ପର୍କ, କାହାର କାହାର ପଡୁନି, ନାଗ ନାଡ଼ି ନାଗ ନାଡ଼ି।
ଯେ ଅପା, ତାଙ୍କର ଯାହା ହେଲେ ହଉ, କିନ୍ତୁ ତମ ମୋ ସମ୍ପର୍କଟା ପୁରା ଜବରଦସ୍ତ, ଆମକୁ କେହି କିଛି କହିବେନି ନୁହଁ।
ହଁ। ଏଇ କମଳା।
ଆଉ ଓ।
କମଳା, ତୋର ମୋର ଦି ଭଉଣୀ ପରା।
ହଁ।
ତୁ ଅପା ବୋଲି ଡାକିଦେଲେ ମୋ ଆଖିରୁ ଏମିତି ଲୁହ ପଟକିନି ପଳେଇ ଆସିବ।
ହଁ। ହଁ।
ତୁ ମତେ କହ, ସଜନା ଶାଗ ସେଦିନ ଯୋଉ ଦେଇଥିଲୁ, ଆଉ କାହାକୁ ତୁ ଦେଲୁ?
ହଁ।
ଅପା ଯାଇଥିଲା ବୋଲି ନାନୀ ବୋଲି କହିକି ଦେଇଦେଲୁ ନା ଆଉ।
ଓ।
ହେଇଠି ତୋର ମୋର ସମ୍ପର୍କ କେହି କାଟି ପାରିବେନି। ତୁ ଯଦି କହିବୁ ମୁଁ ଏବେ କଲିଜା କାଢିକି ଦେଇଦେବି।
ଥାଉ ଲୋ ଅପା, ଥାଉ, ଯା, ଥାଉ, ଯା।
ଆଉ ମଲା ମଲା, ଇଏ କି କଥା ବା? ସମ୍ପର୍କ ସମ୍ପର୍କ ନା ଆଉ। ଇଲୋ ମଲା, ଇଏ କିଏ ବା?
ଏ କିଏ କିଲୋ ମାଡ଼ି ଯାଉଛି?
ଇଏ ନମସ୍କାର ଭାଉଜ।
ଏଁ?
ଆଚ୍ଛା, ଇଏ ଆପଣ ନାଇଁ।
କଣ କହିଲେ? ଭାଉଜ ଭାଉଜ ଏଲେ, ମୁଁ ତୋର କୋଉ ଭାଇକି ବାହା ହେଇଛି ବୋଲି ଭାଉଜ କହୁଛୁ ବା?
ହଁ,
ଆଁ, କୁଆଡ଼େ ଗଲା ମୋ ଛାଞ୍ଚୁଣି? କୁଆଡ଼େ ଗଲା?
ଓହୋ, ନାଇଁ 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 ନାଇଁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ଭାଉଜ କଣ? ଏ ଭାଉଜ କଣ? ହାଁ, ଭୁଲ ହେଲା।
ମୁଁ ଆଚ୍ଛା, ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ମୁଁ ଜଣେ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର, ନା ମୋର ସୁଦର୍ଶନ ଦାସ।
ଭୁବନେଶ୍ୱରରୁ? ଦାସ ହୁଅ କି ଖସ ହୁଅ ଲୋ ମା, ଆମ ଘରକୁ ପରା ଏଇ ପଲ ପଲ କିଲଦାରିଆ ଏମିତି ରିପୋର୍ଟର ବାଲା ଆଉଛନ୍ତି ଯାଉଛନ୍ତି।
ଆମର କଣ ଯାଇଛି?
ମୋ ଘଇତା ତାଙ୍କୁ ଖାତିରି କରୁନି ବା।
ହୁଁ।
ନାଇଁ, କଥା କ'ଣ କି ଭାଉଜ, ଆକ୍ଚୁଆଲି
କଣ ପୁଣି ଭାଉଜ କଥା? ମଲା ଜଗଡ଼ିଖିଆ, ଝାଡୁ କୁଆଡ଼େ ଗଲା?
ଓହୋ, ନାଇଁ ନାଇଁ, ମୋର ଭୁଲ ହେଇଗଲା ବା କହିଲି, ଆପଣ ତ ଡାକିକି କିଏ ତମେ ମାଉସୀ?
ବାଡ଼େଇକିରି ହେଇଠି ସାଷ୍ଟାଙ୍ଗ କରିଦେବି। କଣ ମାଉସୀ?
ମାଉସୀ।
ହଁ।
ବାଡ଼ି ପଡ଼ା ଜଗଡ଼ିକିଆ, ହେଇଠି ଦି ଫଳା ଦି ଘର କରିଦେବି।
ଏ ପାଡ଼ା
ମୋ କଥା
ମାଉସୀ ନାଇଁ, ତୋର କୋଉ ମଉସାକୁ ମୁଁ
ମାଉସୀ।
ନାଇଁ
ବାହା ହେଇଥିଲି କମଳା, ତାକୁ ଛାଡ଼ିବିନି। ତୁ ପାକା ଦି ଘର କରିଦେବି।
ନାଇଁ, ମୋ କଥା ମୋ କଥା ଟିକେ ଶୁଣନ୍ତୁ, ମୋର ଭୁଲ ହେଇଗଲା।
ଶୁଣ ଶୁଣ, ସିଏ କିଏ ଜାଣିଛ?
ଆଚ୍ଛା, ହଁ, କିଏ ସେ?
ଜାଣିଲେ ତମ ପାଦ ତଳୁ ମାଟି ଖସି ପଡ଼ିବ।
ଆଁ,
ଏ ଗାଁ ଭିତରକୁ ଆଉ ଯେମିତି ଆଇଛ, ଆଉ ଯାଇପାରିବନି, ବାଟ ଭୁଲିଯିବ, ଜାଣିଛ?
ହଁ,
କିଏ ସେ? କିଏ ସେ ଲୋକ?
ସେ କିଏ ଜାଣିଛ?
ନା।
ଆମ ଗାଁର ସରପଞ୍ଚ, ତାଙ୍କର ଅଲିଅଳି ସୁନ୍ଦରୀ ସ୍ତ୍ରୀ ସିଏ।
ହଁ ହଁ,
ତାଙ୍କ ବୟସ ମାତ୍ର 30 ବର୍ଷ।
ଓହୋ,
22 ନା
ହଁ, 22 ବର୍ଷ। ତମେ ତାଙ୍କୁ ଡାକୁଛ ମାଉସୀ?
22 ବର୍ଷ, ମାତ୍ର 22 ତ?
ଆଉ
ସେଇଥିପାଇଁ ମୋ ପାଟିରେ ପଶିଗଲା ମାଉସୀ। ଆଉ ସେ ନାଇଁ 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 ନାଇଁ, କଥା ମାନେ ଆପଣ ସରପଞ୍ଚଙ୍କର ସ୍ତ୍ରୀ ତ?
ହଁ।
ହଁ, ମୋର ଭୁଲିଗଲା, ମୋତେ କ୍ଷମା କରିଦେବେ। ହଁ, କଣ କ୍ଷମା ମାଗି ଦଉଛି।
ହୁଁ।
ମାଡାମ ବୋଲି ଡାକିବେ ନା ଆଉ ଇଂଲିଶରେ ଆଉ।
ସେଇଆ।
ହଁ, ମୁଁ ଏଥର ମ୍ୟାଡ଼ାମ ବୋଲି ମ୍ୟାଡ଼ାମ ବୋଲି ଡାକିବି।
ମ୍ୟାଡମ ବୋଲି ଡାକିବ।
ଛାତ ପାଟିରେ ପଶିବ ମ୍ୟାଡ଼ାମ, ଆପଣଙ୍କୁ ଦେଖିକି ମ୍ୟାଡ଼ାମ ପଶିବ ପାଟିରେ ଆଉ।
ଖୁସି ଲାଗିଲା ନା ଆଉ? ପାଣି ଟିକେ ଆଣିବି?
ନାଇଁ, ପାଣି କିଛି ଦରକାର ନାହିଁ, ମୁଁ ଅଳ୍ପ ସମୟ କାହିଁକି ଏତେ କଷ୍ଟ?
ନାଇଁ, ଟିକେ ସରବତ ଟିକେ ନେଇଯାଉଛି। ନାଇଁ, ଯାଉଛି, ନାଇଁ।
ହଉ ଛାଡ଼ ମ ସେ କଥା।
ନାଇଁ ଲୋ କମଳା, ତାକୁ ଦେଖିଲା ବେଳକୁ ଡାଇବେଟିସ୍ ଭଳିଆ ଦେଖାଯାଉଛି।
ନା, ଡାଇବେଟିସ୍ ମୋର ମୁଁ ବହୁତ ମିଠା ଖାଏ, କିନ୍ତୁ ଏବେ ସମୟ ନାହିଁ ମିଠା ଖାଇବାକୁ, ସେମିତି ଚାଲିଛି।
ନାଇଁ, ଥାଉ, ସେ
ଆମର ଏଇନା ଚିନି କେଜି 45 ଟଙ୍କା ହେଲାଣି, କିଏ ପଚାରୁଛୁ? ରଖ ମ, ଲେମ୍ବୁ ଆସିକି 10 ଟଙ୍କାରେ 2ଟା।
ହଁ, ଲେମ୍ବୁ ମିଳୁନି ଭୁବନେଶ୍ୱରରେ, ଲେମ୍ବୁ ନାହିଁ।
ରହିଥା, ଆ ଛାଡ଼ ମ, ଯାହା ହେଲା ହେଲା, ସିଏ ଥାଉ। କୋଉ କାମ ପାଇଁ ଆଇଥିଲ କହିଲ ତମେ ମଉସା?
କଥା କଣ କି, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର।
ଓହୋ।
ହଁ, ନାମ ହେଉଛି ସୁଦର୍ଶନ ଦାସ।
ଆହୁରି 22 ଥର 50 ଥର କହୁନ, ଥରେ କହିଲେ, 2 ଥର କହିଲେ, 19 ଥର ଏଠି କହୁ କହୁ 19 ଥର କହିଲେ। ଆମେ ତମକୁ ଚିହ୍ନୁଛୁ।
ଚିହ୍ନୁଛ?
ତମେ ରିପୋର୍ଟର ହିସାବରେ ଆଇଛ ଯେ। କମଳା, ପଚାରିଲୁ କାମ କଣ ଏଠି, ଧନ୍ଦା କଣ? ଆମେ ମାଇପେ ହେଇଠି ତା ସହିତ କଥାବାର୍ତ୍ତା ହଉଛି, କିଏ ଗୋଟେ ଆମ ଗେରସ୍ତ ଦେଖିଦବ। ଆମେ କଣ ସେଇଭଳିଆ ନାରୀ ନା କଣ? ସିଏ ଗୋଟେ କହିଦବ, ସିଏ ତାକୁ ପ୍ରେମରେ ଫସା ଫସି ହଉଛନ୍ତି। କଣ ହଉଛି ମଲା? ଦେଖିଲୁ ଏଟା ବାଉଁଶ ବୁଦାଟା, ତୁ ଆଇଥିଲୁ ତୋର ଗୋଟେ କାମ, ଆଉ ବାଡି ପାଶେ ସିଟେଇ ଟିକେ ଯାଇ କଥାବାର୍ତ୍ତା ହବାନି, ଆସିକିରି ଯୋଉଠି ବାଟରେ ଘାଟରେ ନାହିଁ ସେଇଠି।
ନାଇଁ, ମୁଁ
ଆମେ ଝାଡ଼ା ବସିବାକୁ ଯାଇଥାଉ, ସିଏ ଆସି ପଚାରିଦେଲେ। ତମର ଗୋଟେ କିଛି ସ୍ଥାନ କାଳ ପାତ୍ର ଅଛି ନା ନାଇଁ?
ଆଉ ଛାଡ଼ ମ ସେ କଥା, ଆମର ଏଥିରୁ କଣ ମିଳୁଛି? ଆଉ ଛାଡ଼ ବାବୁ, ତମେ କହିଲ ଆମ ଗାଁକୁ କଣ ପାଇଁ ଆଇଛ?
ନା, ମୋର ଆସିବା କାରଣ ହେଲା ଆମ ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ ହବ, ସେଥିପାଇଁ ଗାଁ ଗାଁରୁ କେତେ ଜଣ ପ୍ରତିଭାଙ୍କର ନେଇକିରି ମୋତେ ଚ୍ୟାନେଲରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ତମ ଗାଁକୁ ଆସିଛି, ମୋ ଭାଉଜମାନଙ୍କ ସହିତ।
ରହିଥା, ପ୍ରତିଭା ନା ମୋ ପାର୍ଟି ଏକା ଅଖାଡୁଆଟି ପ୍ରୋଗ୍ରାମ ହବ, କିଛି ପ୍ରୋଗ୍ରାମର ଗୋଟେ ଆଦି ଅନ୍ତ କିଛି ନାହିଁ, କିଛି କି ପ୍ରୋଗ୍ରାମ ହବ ଆମକୁ ବୁଝଉନାହାନ୍ତି।
ଚାଲ ମ। ଆମକୁ ଏଥିରୁ କଣ ମିଳିବ, ଚାଲ।
ପ୍ରତିଭା ହେଇଠି ତୁ କମଳା, ଆମର ଚାଇଲୁ ଘରକୁ ଯିବା, ଆମର ଦୁନିଆ କାମ।
ଚାଲ
ମାଉସୀ, ମାଉସୀ, ଭାଉଜ ନା।
ହେଇଠି ଚିହ୍ନିଛୁ ନା ମତେ?
ନାଇଁ, ଭାଉଜ ତ ଭାଉଜ, ମାଉସୀ ଛାଡ଼ି।
ହେଇଠି ଝାଡୁ କାଢ।
ରୁହନ୍ତୁ, ରୁହନ୍ତୁ।
ବାଡି ପାସକୁ ଏଇଠି ସେକି ଦେଇଛି।
କୋଉଠି ନାଇଁ, ଭାଉଜ ଛାଡ଼, ମାଉସୀ, ମାଉସୀ।
ମତେ ଚିହ୍ନିଲୁ? ମାଉସୀ ଟାଙ୍ଗି ଦେବି ଲୁଗାରେ, ହେଇଠି ଲୁଗା ଖୋଲି ଦେଇକି।
ପୁଣି ଭୁଲ ହେଇଗଲା, ମ୍ୟାଡ଼ାମ।
ଆଉ
ମ୍ୟାଡ଼ାମ ହେଲା, ମ୍ୟାଡ଼ାମ ହେଲା। ନାଇଁ, ଭାଉଜ ଛାଡ଼ିକି।
ଘଟଣା ଘଟଣା ନାହିଁ, କଥାର ବାଗ ବାଇଶ ନାହିଁ।
ସତ କଥା, ମାଡ଼ ଖାଇବାକୁ ତମର ଇଚ୍ଛା ହଉଛି?
ନାଇଁ, ଟିକେ
କିଏ କହୁଥିଲା ଭୁବନେଶ୍ୱର ରହିବାକୁ ବା?
ନାଇଁ, ନୂଆ ଆପଣ ଗାଁକୁ।
କଥାରେ ଇଏ ନାହିଁ। ଦେଖିଲୁ କେଡ଼େ ସୁନ୍ଦରୀ ମୁଁ। ନାଇଁ, ସେ ମତେ କାହିଁ କହିବ ମାଡାମ କହିଲେ କଣ ତାର
ହଉ ଛାଡ଼, କଣ ହେଲା ଏବେ କହିଲ?
ନାଇଁ, ଏକ କାମ ନା, ମୋ କହିବା କଥା, ମୁଁ ଆମ ଚ୍ୟାନେଲରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଅଛି ବାହାରିବ, ସେଥିପାଇଁ କେତେ ଜଣ ପ୍ରତିଭାଙ୍କର ରେକର୍ଡ଼ ନେଇଗଲେ ସେ ଟିଭିରେ ବାଜିବ, ଡି ଟିଭି, ଡି ଟିଭିରେ ବାଜିବ, ଲୋକମାନେ ଦେଖିବେ, ଆପଣମାନଙ୍କର ନାଁ ପ୍ରଚାର ହେଇଯିବ, ଆପଣମାନଙ୍କୁ ଲୋକମାନେ ଚିହ୍ନିବେ, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ଆଉ ସେ ତା ଦେହରେ କିଏ ବାହାରୁଛି ବା? ସେ ଯୋଉ ପ୍ରୋଗ୍ରାମଟା ହବ ତା ଦେହରେ କିଏ ଅଛି ବା? କଳା ନା ଧଳା ନା ନୀଳ ନା କିଏ?
ମୁଖ୍ୟ ଲୋକ, ଶୁଣନ୍ତୁ, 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 ଆଉ ଗୋଟେ କଥା ମୁଁ କହିନି, ତାକୁ କହିବେ କିଏ ଜାଣିଛ? ସେ ବାବଦରେ ଆଙ୍କରିଂ କିଏ କରିବେ?
କିଏ?
ରଚନା ବାନାର୍ଜୀ, ଜାଣିଥିବେ, ଦେଖୁଥିବେ ସବୁବେଳେ ଘରେ ବସି ଟିଭିରେ ଦେଖୁଥିବେ।
ହେ କମଳା, ସତରେ?
ଟିକେ ରହବା। ବାବୁ ଶୁଣିଲା, ଏ ଯୋଉ ରଚନା ବେଲେ ଯୋଉ ନାଚିଥିଲା ପରଦେଶୀ ବାବୁ ଯୋଉ
ହଁ, ଆରେ ସିଦ୍ଧାର୍ଥ ରଚନା ବୋଇଲେ ତ ସାରା ଓଡ଼ିଶା ଜାଣୁଛି, ସେଇ।
ଶୁଣ ବାବୁ, ମୋ ନାଁଟା ସେଥିରେ ଦେଇଦଉନା, ଲେଖିଦଉନା ଟିକେ।
ତମ ନା? ଆଚ୍ଛା।
ଏ ଖବରଦାର, ମଲା ମଲା, ଆଉ ଏମିତି ସେମିତି ହବନି ବା। ଆଉ ମୁଁ କୁଆଡେ ଗଳି ପାଇଲି ନା ମୁଁ କୁଆଡେ ଭାଇଟି ଆମ ଏରିଆରେ ଗୋଟିଏ ସୁନ୍ଦରୀ ମୁଁ।
ମ୍ୟାଡ଼ାମ।
ଆଉ ସେଇଦିନ ମୁଁ ସରପଞ୍ଚର ସ୍ତ୍ରୀ ବା। ମଲା ମଲା, ସିଏ ତା ନାଁଟା କାଟିଦିଅ, ତା ନାଁଟା କାଟିଦିଅ, ମୋ ନାଁଟା ଦେଇଦିଅ।
ଏଇ ସେମିତି କହିବନି।
ଆଉ ସେମିତି କେମିତି ହବ?
ମୁଁ ବି ସୁନ୍ଦର ଅଛି।
ତୁ ଆଉ ସିଏ ଗୋଟେ ବଦ ଲୋକ ଆଇଛନ୍ତି, ତାଙ୍କର ସିଏ ଗୋଟେ ୱାଜିବି କରିକିରି ଗୋଟେ କୁହନ୍ତୁ କା ନାଁଟା ରହିବ। ହେଇଟି ମଲା, ମୁଁ ତତେ ଛାଡିବିନି ବା, ତୋ ନାଁଟା ପଳେଇବ।
କଣ କହିଲ?
ମୁଁ ଦେଖ ଆସିଗଲି।
ମତେ ଇଏ
ହେଇଟି ମୁଁ ଛାଡିବିନି। ଇଲେକ୍ସନରେ ପଇସା ଦେଇକି ଜିତିଛି, ତୁ ଏଠି ନା ତୋର ପଳେଇବ, ମୁଁ ତତେ ଛାଡିଦେବି। ହେଇଟି ମଲା।
ସିଏ ଗଲାଣି, ସିଏ ଗଲା।
ହଁ, ସେ ତ ଗଲେ।
ମାରିଦେଲି ତାକୁ ବାଡ଼େଇ, ମୋ ନାଁଟା ଲେଖ ଏଥିରେ।
ତମ ନାଁଟା ମୁଁ ଲେଖିବି?
ହଁ।
ଠିକ ଅଛି, ମୁଁ ତମ ନାଁଟା ଲେଖିଦେବି।
ବାଡେଇ ବାଡେଇ ବି ଯୋଉଟା ବାଡି ବଚା ହେଇଟି।
ପକା ତାକୁ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ।
କଣ କଣ ଶୁଣି ମୋ ନାଁଟା? ମୋ ନାଁ ବାଡି ପଛା ରଖ।
ଏମିତି ହେଲେ ଓହୋ ମାଉସୀ, ଟିକେ ମୋ କଥା ଶୁଣ। ନାଇଁ ମ୍ୟାଡ଼ାମ, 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 ମୋ କଥା ଶୁଣ। ଏମିତି ହେଲେ କ'ଣ ଆକୁ ପ୍ରତିଭା କୁହାଯାଏ?
ହଉ।
ମୁଁ କ'ଣ ଏଇଥିପାଇଁ ଅଛି? ମାଡ଼ ଗୋଳ, ଝାଡ଼ୁ ଉଠେଇ, ଚୁଟି ଧରାଧରି, ଏସବୁ କ'ଣ ଚାଲିଛି ଏଇଠି? ମୁଁ କ'ଣ ଆସିଛି ଏଇଥିପାଇଁ? ଶୁଣ, ତମମାନଙ୍କ ଭିତରେ ଯଦି କିଛି ପ୍ରତିଭା ଅଛି ତାକୁ ବାହାର କର। ଗୀତ ଗାଇପାର କି ନାଚିପାର କି ଆଉ କୌଣସି କାମ କରିପାର।
ମଲା ମଲା, ଏଇ କଥା।
ଆଉ କଥା କ'ଣ? ନ ବୁଝିକି ତ ମାଡ଼ ଗୋଳ ଲାଗି ସାରିଲଣି।
ହେଇ ଦେଖ, ମଲା ଇଆଡ଼େ ଆଇଲା। ଏଇ ଲୋ କମଳା।
ହଁ।
ଇଲେ, ଏଇ କଥାକୁ ବୁଝିପାରିଲୁନି ତୁ, ମତେ ପାଇଲୁ ମତେ ନା ହେଲେ ମୋ ଧନଟା ପୁରା ମୋର ଭୁଲ ହେଇଯାଇଛି।
ତମକୁ କାଟିଲା କି?
ପ୍ରତି ବାବା ଆମଟେ ପୁରା ଖୁନ୍ଦି ହେଇଛି।
ଅପା, ତମକୁ କାଟିଲା କି? ବହୁତ ବାଡେଇ ଦେଲି ନା?
ଆଉ ମୁଁ ଆଉ ଦୁଃଖ ଲୋକଟା ଗୋଟେ ବୁଝେଇକିରି କହିବୁନି।
ନାଇଁ, ବୁଝା
ହେଇଛି, ମୁଁ ମୋ ନାଁଟା ଲେଖୁନ, ଏଇ କଥା ଆଗରୁ କହୁନ। ମୋର ବା କେତେ ଖୁନ୍ଦି ହେଇକି ପ୍ରତିଭା ଅଛି।
ଅଛି?
ହଁ।
ଟିକେ ବାହାର କରୁନା।
ମୁଁ ନୁହଁ ଭଲ ଗୀତ ଗାଇପାରେ।
ହଁ।
ମୋ ଭଏସ ଜାଣିପାରୁନା?
ହଁ, ତମେ ଟିକେ
ଲେଖୁନା।
ତାପରେ ତ ମୁଁ ନାଚିବି ଆଉ ତୁ ଗୀତ ଗାଇଦେ, ଗୀତ ଗାଇଦେ।
ମୁଁ ଗାଇବି?
ହଁ, ଗା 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 ଗା।
ବଢିଆ ଗୀତଟେ ଗାଉଛି ଆଁ?
ଭଲ ଗୀତ ଗା, ଭଲ ଗୀତ ଗା।
ଝାଡ଼ି ଝାଡ଼ି ଝାଡ଼ି।
ଝାଡ଼ି ଦେ, ଝାଡ଼ି ଦେ।
ପାଣି ଆଣିବି କମଳା? ହଁ।
ଗୀତ ପାଟିରେ ଗାଇବେ, ତମେ ତା ମୁଣ୍ଡକୁ ଆଉଁସୁଛ କଣ?
ହଉ, ମୁଁ ବୋଲୁଛି, ମୁଁ ବୋଲୁଛି, ଶୁଣ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋଉଲୋ, ମୋ ବୋଉଲୋ, ମୋ ବୋଉଲୋ।
ବାବା, ବଢିଆ, ଏକ ନମ୍ବର।
କମଳା।
ଓ ଇଏ
କମଳା, କି କଣ୍ଠ! ମ୍ୟୁନିସିପାଲିଟି ନଳା ବି ଏତେ ସଫା ହେଇନଥିବ।
ନାଇଁ, ଭଲ ଗାଇଲା।
କି କଣ୍ଠ! ଦେଖିଲ, ଦେଖିଲ?
ହଉଛି ବା।
ବଢିଆ ହେଇଛି, ଏକ ନମ୍ବର ହେଇଛି। ତାଙ୍କ ପ୍ରତିଭା ଟିକେ
ଇଏ କମଳା, ଟିକେ ଇଆଡ଼କୁ ଆସ।
ହଉ ହଉ।
ତମ ପ୍ରତିଭା।
ଛାଡ଼େ ଲୋ।
ଗୋଟେ ଡ୍ୟାନ୍ସ କରିଦଉଛି। ଧକ ଧକ କରନେ ଲଗା मोरा जियरा मरने लगा, ए धक धक करने लगा। ମଲା ଲୋ, ମଲା ମଲା ମଲା, ବାଉଁଶ ବୁଦା ମୂଳରେ ପଡ଼ିଗଲା।
ହେଲା ଲୋ, ପାଣି ଟିକେ ଆଣିବି କି ଲୋ?
କମଳା, ଟିକେ ଧଲ।
ଉଠୁ ଉଠୁ।
ଦେଖିଲି, ଡ୍ୟାନ୍ସ କରୁଥିଲି, ସେ ଜଗଡ଼ିକା ବାଡ଼ି ବସା କିଏ କଦଳୀ ଚୋପା ପକେଇଥିଲା, ମୋ ଗୋଡ଼ ଖସିଗଲା। ଡ୍ୟାନ୍ସ କଣ ଖରାପ ଅଛି?
ନା, ଏକ ନମ୍ବର ଡ୍ୟାନ୍ସ, ନୃତ୍ୟ କହିବ।
ଆଉ ମୋ ଗୀତ ଭଲ ଲାଗୁଛି?
ତମର ବି ଏକ ନମ୍ବର ପୁରା କୋଇଲି।
ମୁଁ ଆଉ ଗୋଟେ ମୋର ଦେଖେଇବି ପ୍ରତିଭା।
ହଁ କମଳା, ତୁ ଗାଉନୁ, ଗା ବା।
ଗାଇବି?
ହଁ।
ହଉ। ଆଲୋ, ମୋ ତଣ୍ଟି କଣ ହେଇଗଲା।
ପାଣି ଟିକେ ପିଇଲୁ ନାହିଁ ମଲା ତୁ? ହେଇ ଦେଖ, ତ ତଣ୍ଟି ଶୁଖିଯିବ ଲୋ। ମୁଁ ଅଛି ପାଖରେ, ତୁ ଭୟ କରନା, ଗା।
ହଉ, ବୋଲୁଛି ଆଁ। ସୀତାଲୋ ଆଜି ଜଳୁଛି ଯାର ସୀତାଲୋ, ସୀତାଲୋ ଆଜି ଜଳୁଛି ଯାର ସୁମା ବୋଉଲୋ।
ହେଲା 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 ହେଲା, ସେତିକିରେ ମୁଁ ଶାନ୍ତିରେ। ସୀତା ବି ଛାଡ଼େ ପାତାଳ ଫଟେଇକି ବାହାର କରିବି।
ଭଲ ହେଲା ନା?
ହଁ, ଇଏ ତ ହେଲା, କିନ୍ତୁ ଟିଭିରେ ବାଜିବାକୁ ହେଲେ ତମେ ଦି ଜଣ ବର୍ତ୍ତମାନ ଟିକେ ପୂର୍ବରୁ ଯୋଉ ଝଗଡ଼ାଟା ହଉଥିଲ, ଏ ଚୁଟି ଧରାଧରି ମରାମରି, ସେ ମାଉସୀ ଝାଡୁ ଉଠେଇ ନା ମ୍ୟାଡାମ, ମ୍ୟାଡାମ ଝାଡୁ ଉଠେଇ ମତେ ପିଟିବାକୁ ବାହାରିଲେ, ଇଏ ତ ଟିଭିରେ ବଢିଆ ଜମିଯିବ। ଇଏ ତ ହଁ, ୟା ତ ହେଲେ ଆପଣ ସୁପର ହିରୋ କଳାକାର ହେଇକିରି ବାହାରି କରିବେ, କିଛି ଅସୁବିଧା ନାହିଁ।
କହୁଛ ଯା ହଉ।
ଏ ଭଲ।
ଆଚ୍ଛା, ତା ଭିତରେ ଟିକେ ଗାଳି ପୁରେଇ ଦେବି।
ଏ ଝଗଡ଼ା ଭିତରେ ମଲା, ମୋଠୁ କଣ କିଏ ବେଶୀ ଜାଣିଛି ନା କଣ?
ମାଇପଙ୍କ ଝଗଡ଼ା ଯୋଉ ବାଡି ଖିଆ, ଭେଜା ବାଡିଆ, ଏମିତି ଯୋଉ କହନ୍ତି ସେଗୁଡାକୁ ଟିକେ
ତା ଦେଇ ପିଟି ଗୁଆ ତାଡ଼ି ଦେବି।
ସେଇ ଗୁଆ ତ ଦରକାର ଆଉ ସେଇ ଗୁଆ।
ଆମେ ଦି ଜଣ ସିଲେକ୍ଟ।
ହଁ, ସିଲେକ୍ଟ, ଜରୁରୀ ସିଲେକ୍ଟ।
ଏ ଆମର ଇଏ ଶୁଣିଲେ କୁଣ୍ଡେଇ ପକେଇବ ମତେ।
ମତେ ବୁଝିଲୁ ଲୋ କମଳା, ମତେ ବା ରାତିରେ କଣ ଆଉ ଛାଡ଼ିବେ କି? 10 10 10 10 ବ୍ରେକ୍ ଦେବେନି, ଚୁମା ଦେଇ ଚାଲିବେ।
ଛାଡ଼ିବେ କଣ, ସେ ତ ଟିଭିରେ ତମକୁ ଏମିତି ଦେଖୁଥିବେ ଆଉ।
ଶୁଣିଦେଲେ। ସତରେ ନା କଣ ବା?
ତମେ ତ ଟିଭିରେ ବାହାରିବ ଦି ଜଣ ଯାକ।
କମଳା।
ଓ ସେ ଦି ଜଣ ବାବୁ ତ ତମର ଏମିତି ବସି ଗୋଡ଼ ହଲେଇ ଦେଖୁଥିବେ, ଆମ ମ୍ୟାଡାମ ବାହାରୁଛନ୍ତି, ମାଉସୀ କୁହ ନା ବଢିଆ ଜମିବ।
ମାଉସୀ?
କଣ ମାଉସୀ?
ମାସକୁ ମୋର ଚାରିଟା ଫେୟାର ଲଭଲି କ୍ରିମ ଯାଉଛି, ପଣ୍ଡସ ପାଉଡର ଯାଉଛି, ଲକ୍ସ ସାବୁନ, ଇଣ୍ଟରନ୍ୟାସନାଲ ଲକ୍ସ ବୋଳି ବୋଳି ଗାଧେଇ ପୋଖରୀ ସାରା ମୁଁ ଭସେଇ ଦଉଛି। ମୋ ମାଉସୀ ଭଳିଆ ମୁଁ ଦେଖାଯାଉଛି?
ସେଇଥିପାଇଁ ତ ସବୁ ଚଢି ଚାଲିଛି, କେହି ତଳକୁ ଆସୁନାହାନ୍ତି, ସବୁ ଉପରେ ଉପରେ ଚାଲିଛି।
ସେ ଚିହ୍ନିନ ମତେ କିଏ?
ହଉ, ଠିକ ଅଛି।
ମୁଁ ଯାହା ଏଥିରୁ ବୁଝିଲି ଲୋ କମଳା, ମୁଁ ବୁଝିଲି, ଯାହାର ଭଲ ଭଲ ପ୍ରତିଭା ଥିବ, ଯିଏ ପ୍ରତିଭାବାନ ପିଲା, ପ୍ରତିଯୋଗୀ କରିବାର ତାର ଦକ୍ଷ ଥିବ, ସିଏ ଟିଭିରେ ବାହାରି ପାରିବନି କି ତାକୁ ଟିଭିରେ ଦେଖେଇ ଦେବେ ନାହିଁ।
ଦେଖେଇଦେବେନି।
ଇଏ ଆମେ ଯୋଉ ଏଇ କଳି କଲୁ, ସେଇଆକୁ ନେଇକିରି ଦେଖେଇବେ ଆମର ପ୍ରତିଭା ଅଛି।
କଳି ଗାଳି ଗୁଲଜ ଏଗୁରା ଭାରି ପସନ୍ଦ ନୁହଁ?
ହଁ, ସେଇଟା ମୋ ଟିଆରପି, ସେଇଥିରେ ତ ଭଲ, ସେଇଟା ଚାଲିବ ବେଶୀ, ଲୋକମାନଙ୍କର ପସନ୍ଦ ସେଇଠି।
ଭଲ ନା, ତାଙ୍କର ପସନ୍ଦ ନା।
ଆଚ୍ଛା। ତମ ଭଳିଆ ଦଲାଲ ମାନଙ୍କ ପାଇଁ ଆମର ଏ କଳା ସମାଜ ବଦନାମ ହେଇଯାଉଛି।
କଳା ସଂସ୍କୃତି ପୁରା ବୁଡି ଗଲାଣି।
ବୁଡିଗଲାଣି, ଆଁ?
ଆମେ କଣ ଦଲାଲ?
ଆମର ଯାହାର ପ୍ରତିଭା ଅଛି, ଗାଁ ମାନଙ୍କରେ କେତେ ଝିଅ ବୋହୂ ବଇଛନ୍ତି, କେତେ ପ୍ରତିଭା ତାଙ୍କର, ସେମାନଙ୍କୁ ତ କାହିଁ କେହି ପଚାରୁନ। ଯୋଉମାନେ ଗାଳି ଗୁଲଜ କରି ଯାହାଙ୍କ ପାଖରେ କିଛି ନାହିଁ, ତମେ ସେଇମାନଙ୍କୁ ନେଇ ଭରି କରିଦଉଛ। ଏଇଥିରେ କହୁଛ ଟିଆରପି ବଢିବ।
ଚ୍ୟାନେଲ ଯାହାକୁ ପସନ୍ଦ କରୁଛି, ଲୋକ ଯାହାକୁ ପସନ୍ଦ କରୁଛନ୍ତି, ଦର୍ଶକ ଯାହାକୁ ଦେଖୁଛନ୍ତି, ସିଏ ଆମର ରିପୋର୍ଟ।
ଏଇ ମଲା ମଲା, କାହାକୁ କହୁଛୁ ବା?
ଏଇ ଲୋ କମଳା, ସେଇ ଯୋଉ ଜଜ ଗୁରାକ ବଇଛନ୍ତି, ସେଗୁରାକ ଜଜ ହବାର ଦକ୍ଷତା ତାଙ୍କର ଅଛି?
ଛି, ଛି।
ମଲା ଯୋଗଣିଖିଆ କରିବା ଆକୁ ତାକୁ ଦେଖେଇକିରି ପୁରା କହୁଛନ୍ତି ହାତ ଟେକେ, ତମ ବରାରେ କେଇଟା କଣା। ଯୋଗଣିଖିଆ ବାଡି ପଶା ହେଇଠି ତା ଛାତି ଉପରେ ଠିଆ ହେଇ କଲିଜା ଟାଣି ଆଣିବି। ବାଡି ପଶା କେଇଟା ଫିଲ୍ମ କରିଦବ, ତେମେ ହେଇଯିବ ଜଜ। ଆମେ କଣ ଚୁଲି ଚାଳୁକୁ ପଳେଇଲୁ?
ଏଇ ଜିନିଷଟା
ଏଇଠି ବାଡି ପଶା ଯୋଗଣିଖିଆ, ତମେ ଯୋଉ 15-16ଟା ଖଣ୍ଡେ ଚ୍ୟାନେଲ କରିନ, ସେ ଚ୍ୟାନେଲରେ ନିଆଁ ଲାଗିଯିବ। ବାଡି ପଛା ଯାହାର ଦକ୍ଷତା ନାହିଁ ସେଇଆକୁ ଆଣିକିରି ସେଠି ବସେଇକିରି ଜଜରେ ବସଉଛ। ଏଠି ଧେଇ ଦେଇ ଧେଇ ଦେଇ ଏଠି କଣ କି ପାଲା ଚଲେଇଛ?
ଓହୋ,
ହାଁ? ନାରୀ ବୋହୂଙ୍କର ଇଜ୍ଜତ ନାହିଁ, ସମ୍ମାନ ନାହିଁ, ଆମ ସଂସ୍କୃତି ପରମ୍ପରା ପୁରା ଧୂଳି ସାତ ହେଇଗଲା।
ଏଇଠି।
ବାଡି ପଛା ନିଆଁ ଲଗେଇଦେବି।
ଆଲୋ ଝୁମା ବୋଉ, ଝୁମା ବୋଉ ଶୁଣି, ଏମାନଙ୍କୁ ଏମିତି ବୁଝେଇଲେ ଏମାନେ ମାନିବେନି।
ଟିକେ ଧୈର୍ଯ୍ୟ ଧର ଆପଣ ଟିକେ। ଆଉ?
ଏମାନଙ୍କୁ ଖାଲି ଖୁନ୍ଦା ଦରକାର।
ହଁ।
ଆ ଏଟାକୁ ଦେ ଭଲ କିରି, ଭଲ କିରି ଦେ, ଦେ,
ଏଇ ବାଡି ପଛା।
ମାଉସୀ, ମାଉସୀ,
ଦେ ଭଲ ଦେ ଭଲ।
ମୋର ଭୁଲ ହେଇଛି, ଆଉ ମାରନା।
ଯେମିତି ବାଡି ପଛା ଏ ଗାଁ କହିଛି ସେମିତି ପଳେଇ ବାଟେ ବାଟେ ଯା।
ବାଟେ ବାଟେ ଯା। ଆଇଲା କହିଲା ପ୍ରତିଭା ଦେଖେଇବ।
ଚୁଙ୍ଗୁ ଚୁଙ୍ଗିଆ ମାଟରେ ନିଶା।
ଏ ମାଉସୀ,
ବାଡି ପଛା ଯୋଗଣିଖିଆ।
ସାଲା।
ବାଡି ପଛା ଚିହ୍ନିଲେ ଭାବିଲା ହେଇଲୁ।
ଦେଖିବାକୁ।
ଆଜ୍ଞା, ନମସ୍କାର।
ଆମକୁ କଣ ଭାବିଲୁ ଗଲେଇ ମାଇକିଲିଆ ବାଡି ପଛା।
ଛି, କଣ କଲା?
ଏ ମଲା କମଳା।
ଏଡେ ସୁନ୍ଦର ଗୀତ ଗାଇଦେଲି ମୁଁ, ମୋ ତଣ୍ଟି ଫଣ୍ଟି କଣ ହେଇଗଲା।
ତୁ କାହିଁ ସେଗୁରା ଗାଇକିରି ନଷ୍ଟ କରିଦେଲୁ ବା?
ଚାଇଲୁ ଚାଲୁ, ମତେ ଟିକେ ଦବ ନା ପାଣି ଟିକେ।
ବୁଝିଲୁ କମଳା?
ହଉ।
ଭୁଲ ତାଙ୍କର ନୁହଁ ଲୋ।
ଆଉ?
ସବୁ ଯାକ ଭୁଲ ଆମର ବା। ବାଡି ପଛା ଆମେ ବା ଖାଲି ଥେଇ ଥେଇ ହଉଛେ।
ତୁ ବେକାରଟାରେ ନାଚିଲୁ।
ନିଜ ଔକାତ ନିଜ ଅନୁସାରେ ଆମେ ରହୁନେ।
ସେଇଆ।
ତାଙ୍କରି ସାଙ୍ଗରେ ଖାଲି ଟିଭିରେ ବାହାରିବା ବୋଲି ଖାଲି ଥେଇ ଥେଇ ହେଇକିରି ମନ ଉଛଳ ହଉଛୁ।
ତୁ ଟିକେ ନାଚି ପକେଇଲୁ, କେତେ ଝଡିଗଲୁ ଲୋ, କେଡେ ସୁନ୍ଦର ଦେଖା ଯାଉଛୁ।
ତାକୁ ଖାଇଦେବି କିଆ ଫାଡ଼ିଦେବି ତାକୁ। ଚ୍ୟାନେଲ ବୋପା ପାଟି ଅଖା।
ଚା କଣ ମିଳୁଛି? ଆମେ ଲେମ୍ବୁ ପାଣି କରି
ଚାଲେ, ସେ ଚିହ୍ନିନି ମତେ। ସରପଞ୍ଚ ହେଇଛି, ଆ ପରେ ଯଦି ଆଉ ଗୋଟେ ଜିଲ୍ଲା ପରିଷଦ ମୁଖ୍ୟମନ୍ତ୍ରୀ ବି ମାନେ ଖାଇଦେବି ତମକୁ ସବୁ।
ହଉ, ଚା। ଚା।
ହଁ, ତୁ ଦେଖ।
ଚା ମତେ ଲେମ୍ବୁ ପାଣି ଟିକେ କରିକି ଦବୁ ଚା।
ଚାଇଲୁ, ଚାଇଲୁ, ଚାଇଲୁ।
ଚା।